ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜିକେ ଗ୍ୟାଲେକ୍ସିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଷୟରେ। ନବୀନ ପଟ୍ଟନାୟକ ପିତା ବିଜୁ ପଟ୍ଟନାୟକ ଓ ମାତା ଜ୍ଞାନ ପଟ୍ଟନାୟକଙ୍କ ସାନ ପୁଅ ଭାବରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ସେ ଡେରାଡୁନର ୱେମହାମ୍ ସ୍କୁଲ ଓ ଡୋନ୍ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ତାହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କିରୋକୀ ମଲ୍ଲ ମହାବିଦ୍ୟାଳୟରୁ କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ଅବିବାହିତ ପୁରୁଷ। ସେ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଗୋଲରକ୍ଷକ ଭାବେ ହକି ଖେଳୁଥିଲେ। ନବୀନ ପଟ୍ଟନାୟକ ଯୁବକ ବେଳରେ ଥିଲେ ଜଣେ ଲେଖକ ଏବଂ ଯୁବା ଅବସ୍ଥାରେ ସେ ଓଡ଼ିଶା ଓ ରାଜନୀତିଠାରୁ ଦୂରରେ ଥାଇ କଟାଇଥିଲେ। କିନ୍ତୁ ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ 1997ରେ ରାଜନୀତି ଭିତରକୁ ପ୍ରବେଶ କରିଥିଲେ। ଏହାର ଏକ ବର୍ଷ ପରେ ସେ ବିଜୁ ଜନତା ଦଳର ସ୍ଥାପନ କରିଥିଲେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ଅପସନ୍ ଏ 16 ଅକ୍ଟୋବର 1846, ବି 2 ଅଗଷ୍ଟ 1940, ସି 26 ଡିସେମ୍ବର 1964, ଡି 16 ଅକ୍ଟୋବର 1946। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 16 ଅକ୍ଟୋବର 1946ରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ କ'ଣ? ଆପଣଙ୍କ ଅପସନ୍ ଏ ବିଜୁ ପଟ୍ଟନାୟକ, ବି ଅଜୁ ପଟ୍ଟନାୟକ, ସି ପ୍ରତାପ ସିଂ, ଡି ଅରୁଣ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବିଜୁ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପିତାଙ୍କ ନାମ ହେଉଛି ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ କ'ଣ? ଆପଣଙ୍କ ଅପସନ୍ ଏ ଆଶା ପଟ୍ଟନାୟକ, ବି ଗୀତା ପଟ୍ଟନାୟକ, ସି ଜ୍ଞାନ ଦେବୀ, ଡି ସୁଭଦ୍ରା ଦେବୀ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ ଉତ୍ତର, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ। ତେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାତାଙ୍କ ନାମ ହେଉଛି ଅପସନ୍ ସି ଜ୍ଞାନ ଦେବୀ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁଠାରେ ଜନ୍ମ ହୋଇଥିଲେ? ଆପଣଙ୍କ ଅପସନ୍ ଏ ଭୁବନେଶ୍ୱର, ବି କଟକ, ସି ଦିଲ୍ଲୀ, ଡି ମୁମ୍ବାଇ। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏହାର ସଠିକ ଉତ୍ତର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକଠାରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବିଏ ପାସ୍ କରିଥିଲେ? ଆପଣଙ୍କ ଅପସନ୍ ଏ 1967, ବି 1976, ସି 1797, ଡି 1845। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1967। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1967 ମସିହାରେ ବିଏ ପାସ୍ କରିଥିଲେ। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିରେ ପାଦ ଦେଇଥିଲେ? ଆପଣଙ୍କ ଅପସନ୍ ଏ 2000, ବି 2001, ସି 1997, ଡି 1897। ତେବେ ସମୟ ସରିଛି, ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1997। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1997 ମସିହାରେ ରାଜନୀତିରେ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆପଣଙ୍କ ଅପସନ୍ ଏ 2001, ବି 2003, ସି 1999, ଡି 2000। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 2000। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଇଙ୍କ ନାମ କ'ଣ? ଆପଣଙ୍କ ଅପସନ୍ ଏ ପ୍ରେମ ପଟ୍ଟନାୟକ, ବି ସୁବ୍ରତ ପଟ୍ଟନାୟକ, ସି ମିହିର ପଟ୍ଟନାୟକ, ଡି ଲକ୍ଷ୍ମୀକାନ୍ତ ନାୟକ। ସମୟ ସମାପ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପ୍ରେମ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାଇଙ୍କ ନାମ ହେଉଛି ପ୍ରେମ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ କ'ଣ? ଆପଣଙ୍କ ଅପସନ୍ ଏ ସୀତା ପାତ୍ର, ବି ଗୀତା ମେହେତା, ସି ନନ୍ଦିନୀ ଶତପଥୀ, ଡି ଗୀତା ପଟ୍ଟନାୟକ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୀତା ମେହେତା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଉଣୀଙ୍କ ନାମ ହେଉଛି ଗୀତା ମେହେତା। ପରବର୍ତ୍ତୀ ପ୍ରଶ୍ନ, ବିଜେଡିର ପ୍ରତିଷ୍ଠା କେବେ କରାଯାଇଥିଲା? ଆପଣଙ୍କ ଅପସନ୍ ଏ 1997, ବି 1897, ସି 1999, ଡି 2001। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 1997। ବିଜେଡିର ପ୍ରତିଷ୍ଠା 26 ଡିସେମ୍ବର 1997 ମସିହାରେ କରାଯାଇଥିଲା। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାସକୁ ଦରମା କେତେ? ଆପଣଙ୍କ ଅପସନ୍ ଏ 2,60,000, ବି 5 ଲକ୍ଷ, ସି 1,20,000, ଡି 1,60,000। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ ଉତ୍ତର, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1,60,000। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାସକୁ ଦରମା 1,60,000। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ ହେଲେ? ଆପଣଙ୍କ ଅପସନ୍ ଏ 13ତମ, ବି 14ତମ, ସି 18ତମ, ଡି ନବମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 14ତମ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ ହେଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଜନତା ଦଳର ସଭାପତି କିଏ? ଆପଣଙ୍କ ଅପସନ୍ ଏ ଭି.କେ. ପାଣ୍ଡିଆନ, ବି ନବୀନ ପଟ୍ଟନାୟକ, ସି ପ୍ରଣବ ପ୍ରକାଶ, ଡି ପିନାକୀ ମିଶ୍ର। ଆପଣଙ୍କ ସଠିକ ଉତ୍ତରଟି ହେଉଛି ଅପସନ୍ ବି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଖ୍ୟମନ୍ତ୍ରୀ 20 ବର୍ଷରୁ ଅଧିକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି? ଆପଣଙ୍କ ଅପସନ୍ ଏ ନବୀନ ପଟ୍ଟନାୟକ, ବି ଗିରିଧର ଗମାଙ୍ଗ, ସି ନନ୍ଦିନୀ ଶତପଥୀ, ଡି ବିଜୁ ପଟ୍ଟନାୟକ। ଆପଣଙ୍କ ସମୟ ସମାପ୍ତ ହୋଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନବୀନ ପଟ୍ଟନାୟକ। ତେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 20 ବର୍ଷରୁ ଅଧିକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେତୋଟି ବହି ଲେଖିଛନ୍ତି? ଆପଣଙ୍କ ଅପସନ୍ ଏ ଦୁଇଟି, ବି ପାଞ୍ଚଟି, ସି ଗୋଟିଏ, ଡି ତିନୋଟି। ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ ଉତ୍ତର, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତିନୋଟି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି ବହି ଲେଖିଛନ୍ତି। ସେଗୁଡ଼ିକର ନାମ The Garden of Life, A Desert Kingdom, A Second Paradise। 2024ରେ କେଉଁ ଦଳ ଓଡ଼ିଶାରେ ବିଜୟ ଲାଭ କରିବ ବୋଲି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।